ନାଇଁ, ଠିକ୍ ଅଛି। ଆମେ ଚାହୁଁଛୁ ଚାଷୀଙ୍କ କେମିତି ଧାନ ଠିକ୍ରେ ଉଠୁ ଏବଂ ବାହାର ଧାନ ଏଇଠି ପଶିବା କଥା ନୁହେଁ ଏବଂ ଚାଷୀଙ୍କୁ କୌଣସି ପ୍ରକାର ଧାନ ଉଠିବାରେ ଅସୁବିଧା ହେବା କଥା ନୁହେଁ। ଏଇଟା ହିଁ ଆମର ମୁଖ୍ୟ ଲକ୍ଷ୍ୟ। ଏବଂ
ଭାବରେ ଆପଣ ଦେଖ, କଟନୀ ଛଟନୀ ପାଇଁ ପ୍ରଶ୍ନ ଉଠିଥିଲା, ସେଡ୍ ପାଇଁ ପ୍ରଶ୍ନ ଉଠିଥିଲା, ଲୋକମାନେ ଅଣ୍ଡର ରେଟ୍ ଯେଉଁ ଧାନ ବିକୁଛନ୍ତି, ସେ ବାବଦରେ ଆପଣ?
ସେ ଦିଗରେ ବି ଆମେ ଆଜି କଥା ଉଠିଛି ଆମର ମିଟିଂରେ ଏବଂ ଆମେ ଚାହୁଁଛୁ ଯେ ଏସବୁ ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଚାଷୀ ଭାଇମାନେ, ସେମାନେ ଏଥିରେ ଆଉ ସମ୍ମୁଖୀନ ନ ହୁଅନ୍ତୁ। ତାଙ୍କୁ ସୁରୁଖୁରୁରେ ସବୁ ତାଙ୍କୁ ଯେଉଁ ନ୍ୟାୟ ମିଳିବା କଥା, ତାଙ୍କୁ ଯେଉଁ ଉଚିତ ରେଟ୍ ମିଳିବା କଥା, ସବୁ ଦିଗରେ ଯତ୍ନବାନ ହେବା କଥା। ତା ସହିତ ମୁଁ ଆଉ ଗୋଟେ କଥା ଉଠେଇଲି ଯେ ଆମର ଗତ ବିଧାନସଭାରେ, ମାନେ ଏଇଟା ମୁଁ କହୁଛି 2019 ଆଗରୁ, ଆମେ ଦଳ ମତ ନିର୍ବିଶେଷରେ ଆମର ଗୋଟେ ଆମେ କଥା ଉଠେଇଥିଲୁ ଆମେ କି ଆମର ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା କରାଯାଉ। ଆଉ କେନ୍ଦ୍ର ସରକାର ମଧ୍ୟ ତାଙ୍କର ପ୍ରତିଶ୍ରୁତି ଦେଇଥିଲେ କି ଆମେ ସ୍ୱାମୀନାଥନ ରିପୋର୍ଟ ଲାଗୁ କରିବୁ ଏବଂ ଚାଷୀ ଭାଇଙ୍କର ଯାହା ଖର୍ଚ୍ଚ ରହିଛି ତାକୁ ଆମେ ସେ ତାକୁ ନଜର ରଖିକି ଆମେ ଦ୍ୱିଗୁଣିତ କରିବୁ ତାଙ୍କ ପ୍ରଫିଟ୍କୁ। କିନ୍ତୁ ଆଜି ପର୍ଯ୍ୟନ୍ତ ସେଟା ହେଲା ନାହିଁ। ମୁଁ ଏଥିପାଇଁ କହିଲି, ଯେଉଁ ବାରମ୍ବାର ବିଭିନ୍ନ କେନ୍ଦ୍ରମନ୍ତ୍ରୀମାନେ ସମ୍ବଲପୁର ଜିଲ୍ଲାକୁ ଆସୁଛନ୍ତି, ଏଇଠି ତାଙ୍କ ଯେଉଁ ପ୍ରତିନିଧି ଅଛନ୍ତି, ମୁଁ ତାଙ୍କୁ କହିଲି ଦୟାକରିକି ତାଙ୍କୁ କୁହନ୍ତୁ କି କେମିତି ଯାଇକି ତାଙ୍କ କେନ୍ଦ୍ର ସରକାର ପାଖରେ ଏଟାକୁ ଧାନର ସର୍ବନିମ୍ନ ସହାୟକ ମୂଲ୍ୟକୁ 2930 କରନ୍ତୁ। ଏଥିରେ ଆମ ଚାଷୀ ଭାଇମାନେ ଭଲ ଭାବରେ ଉପକୃତ ହେବେ। ଧନ୍ୟବାଦ।
ଦେଖନ୍ତୁ, ଆମର କୁଚିଣ୍ଡା ଏରିଆରେ ମୁଖ୍ୟତଃ ଏ ଧାନ ମିଲର ନାହିଁ। ତ ଆମର ଲିଫ୍ଟିଂଟା ଆପଣଙ୍କର ସମ୍ବଲପୁର ଏରିଆ ଯେଉଁ ଏରିଆରେ ମାନେ ମିଲ୍ ଅଛି, ସେ ଏରିଆକୁ ଯେହେତୁ ଲିଫ୍ଟ ହେଉଛି, ସେ ଦୃଷ୍ଟିକୋଣରୁ ଆମର କହିବାର ମାନେ ହେଉଛି ଯେ ଧାନଟା ସେଠି ଯେଉଁ ପଡ଼ି ରହିଛି, ତାକୁ ଲିଫ୍ଟ କରିବାର ବ୍ୟବସ୍ଥା ତୁରନ୍ତ କରାଯାଉ, ଯାହାଫଳରେ ଚାଷୀମାନେ ଉପକୃତ ହେବେ। ଆଉ
ନା, କିଛି ଚାଷୀ ଅଭିଯୋଗ କରୁଛନ୍ତି ଯେ ସେମାନେ ଟୋକନ ବ୍ୟବସ୍ଥା ଯାହା ଭୁବନେଶ୍ୱରରୁ ପରିଚାଳନା ହେଉଛି, ତାକୁ ମଧ୍ୟ ବିରୋଧ କରୁଛନ୍ତି ସେମାନେ। ତ ଆପଣ ସରକାରରେ ଅଛନ୍ତି, କ'ଣ କହିବେ?
ନାଇଁ। ନାଇଁ, ଟୋକନ ବ୍ୟବସ୍ଥା ଯେ ଇଏ ବି ଗୋଟେ ସେ ବ୍ୟବସ୍ଥା ଭିତରେ କିଣାଯାଉଛି, ତାର ବି ଗୋଟେ ନିୟମ ଅଛି। ସେ ନିୟମ ଭିତରେ ହିଁ ସେ ଆପଣଙ୍କର ଯେଉଁ ଟୋକନର ବ୍ୟବସ୍ଥା କରାହେଉଛି, ତାର ବାହାରେ ସ୍ୱତନ୍ତ୍ର ଭାବରେ ଅଲଗା ସାରା ଓଡ଼ିଶାରେ ଏ ବ୍ୟବସ୍ଥା। ତ ଇଏ ଯେଉଁ ଟୋକନ ବ୍ୟବସ୍ଥା ପୂର୍ବରୁ ଷ୍ଟାର୍ଟିଂ ସମୟରେ ପ୍ରୋବ୍ଲେମ୍ ରହୁଥିଲା, କିନ୍ତୁ ଏବେ ମାସେ ଅବଧି ଦେଉଥିବା ଦୃଷ୍ଟିକୋଣରୁ ଚାଷୀ ତାର ସୁବିଧା ହିସାବରେ ସେ ମାସେ ଭିତରେ ଧାନ ବିକ୍ରି କରୁଛି, ସେମିତି କିଛି ଅସୁବିଧା ହେଉନି।
ମୋ ନାଁ ଯୋଗବିହାରୀ ପରିଡ଼ା ଆଉ ଭାମରା ବ୍ଲକର ଚାଷୀ ପ୍ରତିନିଧି ହିସାବରେ ଆମେ ଏଠାନେ ଯୋଗ ଦେଇଥିଲୁ ଆଜି। ଆଉ ଯେନ୍ DLPC meeting ହେଉଛେ, ଏଥିରେ ଗୋଟେ ଫାର୍ଷ୍ଟ ଚାଲିଥିଲା, ଆଜି ପର୍ଯ୍ୟନ୍ତ ଚାଲିଛି, ଆଜି ବି ଚାଲିଛି। ତ ଏଠାନେ ଚାଷୀମାନଙ୍କର ପ୍ରକୃତ ଯେନ୍ଟା ଡିମାଣ୍ଡ, ସେ ଡିମାଣ୍ଡଟା ସରକାର ନିକେ ନେଇଯିବାର ଜିଲ୍ଲା ସ୍ତରରେ ରହିଯାଉଛି। ଜିଲ୍ଲା ସ୍ତରରେ ଯେନ୍ ସବୁ ଜିନିଷ ସମାଧାନ ହେବାର କଥା, ସରକାର ତାକେ ସେଣ୍ଟ୍ରାଲାଇଜ୍ କରିକି ଭୁବନେଶ୍ୱରକେ ନେଇଯାଇଛନ୍। ସେଥିଲାଗି ଆଜିର ଯେନ୍ ସବୁ ଆଲୋଚନା ହେଲା, ଧାନ
କାଣା ସମସ୍ୟା ମୁଖ୍ୟତଃ ଆପଣ କାଣା ସମସ୍ୟା
ଧାନ ବିକ୍ରିର ସମୟର କଥା କହୁଛନ୍ କି ଧାନ ଯେନ୍ ହେଲା କି ନି ହେଲା, ଏ ଯେନ୍ ଏଗ୍ରିକଲଚର ଡିପାର୍ଟମେଣ୍ଟ ଅଛି ସେ କାଣା କରୁଛି, ଷ୍ଟାଟିଷ୍ଟିକ୍ସ ଡିପାର୍ଟମେଣ୍ଟ ସେ କାଣା କରୁଛି, ଆଉ ଧାନ ଯେନ୍ ପ୍ରକ୍ୟୁରମେଣ୍ଟ ଯେନ୍ କରବାର କଥା, ଧାନ କେତେ ହେଇଛେ, କେତେ ବିକବାର କଥା। ଅଛି 5, 6, 7 ବର୍ଷ ପରେ ଏଇ ବର୍ଷ ଟିକେ ଭଲ ବର୍ଷା ହେଇଛେ, ଯେନ୍ଟାକି ଶୁଖା ଏରିଆରେ ଏଇ ବର୍ଷ ଧାନ ଟିକେ ଭଲ ହେଇଛେ, ପଛେ ବର୍ଷା ହେଲେ ବି।
କାଣା ଅଭିଯୋଗ କରୁଛନ୍ତି ଜିଲ୍ଲା ପ୍ରଶାସନ? ଆପଣଙ୍କ ଧାନ ଡେଟ୍ ଫାଇନାଲ ହେଇଗଲା, ଆପଣଙ୍କର କାଣା ଅସୁବିଧା ହେଉଛି ଯେନ୍ଟାକି ଆପଣ ଅଭିଯୋଗ?
ମେନ୍ ମୁଖ୍ୟତଃ ମାନେ ଧାନ ପ୍ରକ୍ୟୁରମେଣ୍ଟ ଯେନ୍ ହେବା ଏଛେନ୍ ଯାହା କିଛି ଅସୁବିଧା ଅଛି, ସେଟା ସବୁ ଭୁବନେଶ୍ୱରକେ ଯିବା। ଏଠାନେ ଜିଲ୍ଲାପାଳଙ୍କର କୌଣସି କ୍ଷମତା ନାହିଁ ଯେ ଏଠାନେ ସେ କିଛି ଡିସାଇଡ଼୍ କରିପାରିବେ, ଯେନ୍ଟାକି ମିଲରମାନଙ୍କର ସାଙ୍ଗରେ ତାଙ୍କର ସେତ୍କି ନାଇଁନ କି ଧାନଟା ଠିକ୍ ସମୟରେ ଉଠବା, ଟୋକନ ଲ୍ୟାପ୍ସ ନି ହେବା ଏବଂ ଧାନଟା ବିନା କଟନୀ ଛଟନୀରେ ଉଠବା। ଧାନଟାକେ ପକେଇ ରଖିବେ, ଟୋକନ ଯେତେବେଳେ ଲ୍ୟାପ୍ସ କରିଯିବା ସେଦିନ ସେମାନେ ଲାଷ୍ଟ ଟାଇମ୍ରେ ଗୋଟେ ବ୍ୟାପକ ଗୋଟେ କଟନୀ ଛଟନୀ କରିକିରି ଏଇଟା ଚାଷୀକି ଗୋଟେ ଶୋଷଣ କରବାର ବାଟ ଏଇଟା।
ଆଜି ଜିଲ୍ଲା ଯେଉଁ ଡିଷ୍ଟ୍ରିକ୍ଟ ଲେଭେଲ୍ ପ୍ରକ୍ୟୁରମେଣ୍ଟ କମିଟି ମିଟିଂରେ ଆରମ୍ଭ ହେଲା ମାତ୍ରେ ଯେଉଁ ମଣ୍ଡି ଖୋଲିବାର ତାରିଖ ପାଇଁ ଚର୍ଚ୍ଚା ହେଲା ବେଳେ ଅନେକ ଚାଷୀ ପ୍ରତିନିଧିମାନେ ତାଙ୍କର ଆଲୋଚନାରେ ଅଂଶଗ୍ରହଣ କରିକିରି କହିଥିଲେ ଯେ ଏବେ ଧାନ ହେଲାଣି, ଧାନ ଅଣ୍ଡର ରେଟ୍ରେ ବିକିବା ପାଇଁ ବାଧ୍ୟ ହେଉଛନ୍ତି ଚାଷୀମାନେ ଏବଂ ଧାନ ମଣ୍ଡି ସରିଗଲେ ମଧ୍ୟ ଚାଷୀମାନେ ଅଣ୍ଡର ରେଟ୍ରେ ଧାନ ବିକୁଛନ୍ତି ଏବଂ ଧାନ 48 ଘଣ୍ଟା ଭିତରେ ଉଠିବାର ଗ୍ୟାରେଣ୍ଟି ଜିଲ୍ଲା ପ୍ରଶାସନ ଦେଇପାରିବ କି? ଏ ସମସ୍ତ କଥା ଆଲୋଚନା କଲାବେଳେ ହଠାତ୍ ଆମର ମାନ୍ୟବର ରେଢ଼ାଖୋଲର ବିଧାୟକ ଯେଉଁ କଥା ଉଠେଇଲେ ଯେ ଇଏ ଧାନର ସର୍ବନିମ୍ନ ସହାୟକ ମୂଲ୍ୟ 2930 ଟଙ୍କା ହେବା କଥା ଏବଂ କେନ୍ଦ୍ର ସରକାର, କେନ୍ଦ୍ରମନ୍ତ୍ରୀମାନେ ତା ଉପରେ ଚିନ୍ତା କରିବେ କି? ତ ତାର ଉତ୍ତରରେ ତାର ପରେ ମୁଁ ଯେଉଁଟା ରଖିଲି କଥା ଯେ ଜିଲ୍ଲା ପ୍ରଶାସନ କମ୍ ସେ କମ୍ ଗ୍ୟାରେଣ୍ଟି ଦେଉ।
ଯେ ଯେଉଁ ମାନ୍ୟବର କେନ୍ଦ୍ର ସରକାର ଯେଉଁ 2183 ଟଙ୍କା ଦେଉଛନ୍ତି, ରେଟ୍ କରିଛନ୍ତି, ତାର ଯେଭଳି ଭାବରେ ସମସ୍ତ ଚାଷୀମାନେ 2183 ଟଙ୍କାରେ ଧାନର ରେଟ୍ ପାଇବା କଥା। କୌଣସି ଜଣେ ବି ଚାଷୀ କମ୍ ଦରରେ ତାର ଧାନକୁ ବିକ୍ରି କରିବ ନାହିଁ, ତା ପାଇଁ ଜିଲ୍ଲା ପ୍ରଶାସନ ପୁରା ସଚେତନ ରହୁ ଏବଂ ଗ୍ୟାରେଣ୍ଟି ଦେବା ଆବଶ୍ୟକତା ରହିଛି। ଦ୍ୱିତୀୟ କଥା ହେଲା, ମଣ୍ଡିକୁ ଧାନ ଆଣିଲେ 24 ଘଣ୍ଟାରୁ 48 ଘଣ୍ଟା ଭିତରେ ଧାନ ଉଠିବାର ଆବଶ୍ୟକତା ରହିଛି ଏବଂ ବିଭିନ୍ନ ଜାଗାରେ ମିଲରମାନେ ଯେଉଁ ଚାଷୀମାନଙ୍କ ପାଖରୁ ଧାନ ରେଟ୍କୁ କଟନୀ ଛଟନୀ କରୁଛନ୍ତି, ତାର ଯେଭଳି ଭାବରେ ନ ହେଉ, ତାର କଟନୀ ଛଟନୀ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରାଯାଉ ଏବଂ ଯେଉଁ ମଣ୍ଡିମାନଙ୍କୁ, PPC ମଣ୍ଡିମାନଙ୍କୁ, ଆମର ପରଚେଜ ସେଣ୍ଟରମାନଙ୍କୁ ରାସ୍ତା ଠିକ୍ ହିସାବରେ ନେଇ RMC ତାର ରାସ୍ତାକୁ ଠିକ୍ ହିସାବରେ କରୁ ଏବଂ ମିଲ୍ମାନଙ୍କୁ ଆସୁଛନ୍ତି ଯେଉଁ ଚାଷୀ ଭାଇମାନେ, ସେମାନେ ଧାନ ତାଙ୍କର ବିକିବା ପାଇଁ ଆସିଲା ବେଳେ ତାଙ୍କର ପ୍ରାୟ ଦିନେ ଦିନ ରହିବାକୁ ପଡ଼ୁଛି। ତେଣୁ ମିଲ୍ ବାହାରେ ବି ଚାଷୀମାନଙ୍କ ପାଇଁ ଭଲ ବ୍ୟବସ୍ଥା କରାଯାଉ।
ଆଜି ଆମର ମିଟିଂରେ, ପ୍ୟାଡି ପ୍ରୋକ୍ୟୁରମେଣ୍ଟ ମିଟିଂରେ ଡିସ୍କସନ୍ ହେଲା ଯେ ଡେଟ୍ ପ୍ରୋକ୍ୟୁରମେଣ୍ଟ ପାଇଁ। ତ ସମସ୍ତେ ୟୁନାନିମସଲି ଡିସିସନ୍ ନେଇଛନ୍ତି ଯେ 22 ତାରିଖରେ ଆମର ଧାନ ପ୍ରୋକ୍ୟୁରମେଣ୍ଟ ଆରମ୍ଭ ହେବ। ସମ୍ବଲପୁର ସବ୍ ଡିଭିଜନରେ ଆରମ୍ଭ ହେବ 22ରେ ଏବଂ ଯେହେତୁ ଏଥର ଟିକେ ଜଲ୍ଦି ଧାନଟା ହେଇଛି ବୋଲିକି କହୁଛନ୍ତି କୁଚିଣ୍ଡା ଓ ରେଢ଼ାଖୋଲରେ, ଏଥର ଆମେ କୁଚିଣ୍ଡା ଓ ରେଢ଼ାଖୋଲକୁ ଏକା ସାଥିରେ ଆରମ୍ଭ କରିଛୁ 27 ତାରିଖ। ତ ସମ୍ବଲପୁର ସବ୍ ଡିଭିଜନରୁ ହେଲା 22 ତାରିଖରେ ଏବଂ କୁଚିଣ୍ଡା ଓ ରେଢ଼ାଖୋଲରୁ ହେଲା 27 ତାରିଖ। ତ ଆମର ଆଶା ଅଛି ସମସ୍ତେ ସାଥେ ମିଶିକି ଭଲରେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଏ ସିଜନରେ କରିବେ ଏବଂ ସେଟା ସକ୍ସେସ୍। ଟୋକେନ୍ ଇସ୍ୟୁ ହେବ ସେଇ ହିସାବରେ ହିଁ, ଯେଉଁ ଡେଟ୍ରେ ଆମେ ପ୍ୟାଡି ପ୍ରୋକ୍ୟୁରମେଣ୍ଟ ଷ୍ଟାର୍ଟ କରୁଛୁ ସେଇ ହିସାବରେ ଟୋକେନ୍ ରିଲିଜ୍ ହେବ। ଏବଂ ଆମେ DRCSକୁ ବି ଆଜି ସେୟା କହିଛୁ ଯେ ତାଙ୍କର ଯେଉଁ ସସ୍ପେକ୍ଟ ପ୍ଲଟ୍ସ ଗୁଡ଼ା ଅଛି, ସେଇଟାରୁ ବି ଯେଉଁ ପେଣ୍ଡିଂ କାମ ଗୁଡ଼ା ଅଛି, ସେଟା ସେଇ ଡେଟ୍ ସୁଦ୍ଧା କମ୍ପ୍ଲିସନ୍ ହଉ, ସୋ that ସମସ୍ତେ ଟାଇମଲି ଟୋକେନ୍ ପାଇପାରନ୍ତି।
ମ୍ୟାଡ଼ାମ, ଅଣ୍ଡର ରେଟ୍ ବିକ୍ରି ହେଉଛି, ସେ ବାବଦରେ କ'ଣ କରିବେ?
ସେଇଟା ଗୋଟେ ଆଜି ଅଭିଯୋଗ ଆସିଛି। ଆମେ ସବ୍ କଲେକ୍ଟର୍ସ ମାନଙ୍କୁ କହିଛୁ ସେଇଟା ଦେଖିବା ପାଇଁ, ଏସ୍ପେଶାଲି ଯେଉଁ କୁଚିଣ୍ଡା ଏରିଆରେ ସେଇଟା ଅଛି, ସବ୍ କଲେକ୍ଟର କୁଚିଣ୍ଡା ତାର ତଦନ୍ତ କରିବେ।